Good morning Odisha. ଆଜି ସେପ୍ଟେମ୍ବର 28 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଶ୍ରୀମନ୍ଦିରରେ ଅବଢ଼ାର ହେବ ମାନ ପରୀକ୍ଷଣ। ତିରୁପତି ବାଲାଜୀ ମନ୍ଦିର ଲଡ଼ୁରେ ବ୍ୟବହୃତ ଘିଅକୁ ନେଇ ବିବାଦ ଉପୁଜିବା ପରେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସ ଯେପରି ନ ଭାଙ୍ଗେ, ସେଥିପାଇଁ ସରକାର ଆଗୁଆ ସତର୍କ ହୋଇଛନ୍ତି। ଆଉ ନିଷ୍ପତ୍ତି ନେଇଛନ୍ତି, ଆଗକୁ ଶ୍ରୀମନ୍ଦିର ଅବଢ଼ାର ହେବ ମାନ ପରୀକ୍ଷଣ। ମହାପ୍ରସାଦକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେପରି ପ୍ରଶ୍ନ ନ ଉଠେ, ସେଥିପାଇଁ ସରକାର ତତ୍ପର ହୋଇଉଠିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ସେବାୟତମାନେ ସର୍ତ୍ତ ସହ ସ୍ୱାଗତ କରିଛନ୍ତି। ଅବଢ଼ାର ଶୁଦ୍ଧତା ବଜାୟ ରଖିବାକୁ ଯାଇ ମହାପ୍ରସାଦ ପ୍ରସ୍ତୁତିରେ ଏହାର ଯାଞ୍ଚ କରା ନଯାଉ ବୋଲି କହିଛନ୍ତି ସେବାୟତ। ଅନ୍ୟପଟେ ଭକ୍ତ କହିଛନ୍ତି, ଅବଢ଼ା ପ୍ରସ୍ତୁତି ପୂର୍ବରୁ ଏଥିରେ ବ୍ୟବହୃତ ଉପାଦାନର ଯାଞ୍ଚ କରାଯାଉ। ଶ୍ରୀମନ୍ଦିରରେ ବିକ୍ରି ହେଉଥିବା ଦୀପରେ ବ୍ୟବହୃତ ଘିଅର ମାନ ପାଇଁ ପୂର୍ବରୁ ଦାବି ଉଠିଥିଲା। ତେଣୁ ଦେଶର ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରକୁ ନେଇ ଯେପରି ଅଭିଯୋଗ ନ ଆସେ ଏବଂ ମହାପ୍ରସାଦ ଶୁଦ୍ଧତା ଓ ଗୁଣବତ୍ତା ଯେପରି ବଜାୟ ରୁହେ, ତାହା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ସରକାର। ନମ୍ବର 2, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବ ସୁଭଦ୍ରା ଯୋଜନାର 5000 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ସୁଦ୍ଧା 95 ଲକ୍ଷ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା କରିପାରନ୍ତି ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ କେଉଁଦିନ ମହିଳାମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ, ସେ ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ। ନମ୍ବର 3, 272 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ ନୀତିନ ଗଡ଼କରୀ। ହିମାଚଳ ମଣ୍ଡି ଆସନରୁ ବିଜେପି ଟିକେଟରୁ ସାଂସଦ ଭାବେ ନିର୍ବାଚନ ହୋଇଥିବା କଙ୍ଗନା କଂଗ୍ରେସକୁ ବିରୋଧ କରୁ କରୁ ଏବେ ନିଜ ଦଳ ନେତାଙ୍କୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। 6 ମାସ ପୂର୍ବରୁ ହିମାଚଳ ପ୍ରଦେଶରେ କୁଲୁରେ ସଡ଼କ ଓ ପରିବହନ ନୀତିନ ଗଡ଼କରୀ ଖରାହଲ ଘାଟିରେ ବିଜୁଳି ମହାଦେବ ରୋପୱେର ଉଦ୍ଘାଟନ କରିଥିଲେ। 272 କୋଟି ଟଙ୍କାରେ ନିର୍ମାଣ ଚାଲିଥିବା ଏହି ପ୍ରୋଜେକ୍ଟ ବିରୁଦ୍ଧରେ ଏବେ କଙ୍ଗନା ରଣାୱତ ସାମ୍ନାକୁ ଆସିଛନ୍ତି। କେବଳ କଙ୍ଗନା ନୁହନ୍ତି, ଏହି ପ୍ରକଳ୍ପକୁ ବିରୋଧ କରି ଗ୍ରାମବାସୀମାନେ ବାରମ୍ବାର ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ କି ରୋପୱେ ନିର୍ମାଣ ହେଲେ ଦେବତା ଅସନ୍ତୁଷ୍ଟ ହେବେ। ଏହା ସହ ସ୍ଥାନୀୟ ଲୋକେ ରୋଜଗାର ହରାଇବେ। ନମ୍ବର 4, ନର୍ସିଂ ସଂଘର ଆନ୍ଦୋଳନ ଯୋଗୁଁ ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟସେବା। ନର୍ସଙ୍କ ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି ରୋଗୀଙ୍କ ସେବା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରୋଗୀ ଆସୁଛନ୍ତି, ଡାକ୍ତର ଦେଖି ଔଷଧ ଓ ଇଞ୍ଜେକ୍ସନ ଲେଖୁଛନ୍ତି, କିନ୍ତୁ ଷ୍ଟାଫ୍ ନର୍ସ ନଥିବାରୁ ସାଲାଇନ୍ ଓ ଇଞ୍ଜେକ୍ସନ ଦେବାରେ ବିଳମ୍ବ ହେଉଛି। ନର୍ସିଂ ଅଫିସରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଥିବାରୁ ସ୍ୱାସ୍ଥ୍ୟ ସେବାରେ ଯେପରି ବ୍ୟାଘାତ ନ ହୁଏ, ସେଥିପ୍ରତି ଧ୍ୟାନ ଦେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନର୍ସିଂ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ହେଲେ ନର୍ସିଂ ଅଫିସରଙ୍କ ଏଭଳି ଏମାନେ କାର୍ଯ୍ୟ ଜାଣିନଥିବାରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଅସୁବିଧାରେ ପଡ଼ିଛନ୍ତି। ବିଶେଷ କରି ଜଣେ ରୋଗୀଙ୍କ ନିକଟରୁ 5ରୁ 6 ଜଣ ଟ୍ରେନିଂ ନର୍ସ ଭିଡ଼ ଜମାଉଛନ୍ତି। 5 ଘଣ୍ଟା ଧରି ରୋଗୀଙ୍କ ନିକଟରେ ଭିଡ଼ ଜମାଇବା ପରେ ସଫଳ ହେଉନଥିବା ଜଣାପଡ଼ିଛି। ରୋଗୀଙ୍କୁ ସାଲାଇନ୍ କେମିତି ଦିଆଯିବ, ଇଞ୍ଜେକ୍ସନ ଦେବା ଓ ରକ୍ତ ନମୁନା ସଂଗ୍ରହ କରିବାରେ ସଫଳ ହେଉନଥିବା ଦେଖିବାକୁ ମିଳିଛି। ନମ୍ବର 5, ଆମେରିକା ସୈନ୍ୟ ଅଧିକାରୀଙ୍କ ଦାବି, ସମୁଦ୍ରରେ ବୁଡ଼ିଯାଇଛି ଚୀନର ନୂଆ ଆଣବିକ ବୁଡ଼ାଜାହାଜ। ଚୀନର ନ୍ୟୁକ୍ଲିୟର ଏନର୍ଜିରେ ଚାଲୁଥିବା ଆଟାକ ସବମେରାଇନ୍ ଚଳିତ ବର୍ଷ ପ୍ରାରମ୍ଭରେ ବୁଡ଼ିଯାଇଛି। ଆମେରିକା ଏବେ ଏହି ଦାବି କରିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଆମେରିକାର ଜନୈକ ବରିଷ୍ଠ ରକ୍ଷା ଅଧିକାରୀ ଗୁରୁବାର କହିଛନ୍ତି ଯେ ବେଜିଂ ଲାଗି ଏହା ଅତ୍ୟନ୍ତ ଲଜ୍ଜାଜନକ କଥା ଯେ ତାର ଲାଟେଷ୍ଟ ସବମେରିନ୍ ବୁଡ଼ିଯାଇଛି। ଏହି ସବମେରିନ୍କୁ ନେଇ ଚୀନ ବଡ଼ ବଡ଼ ଦାବି କରୁଥିଲା। ହେଲେ ଚୀନ ସବମେରିନ୍ ବୁଡ଼ିଯିବା ଘଟଣା ପୁଷ୍ଟି ମଧ୍ୟ କରିନାହିଁ। ଆଉ ଯଦି ଆମେରିକା ରିପୋର୍ଟରେ ସତ୍ୟତା ଥାଏ, ତେବେ ଏହା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଲାଗି ବାସ୍ତବିକ ଚିନ୍ତାର ପରିଚୟ, ଯିଏ ଚୀନ ସେନାକୁ ଅଧିକ ଶକ୍ତିଶାଳୀ କରିବାକୁ ଉଦ୍ୟମ କରୁଛନ୍ତି। ପ୍ରଥମରୁ ଚୀନର ସବୁଠୁ ବଡ଼ ନୌସେନା ଅଛି, ଯେଉଁଥିରେ 370ରୁ ଅଧିକ ଜାହାଜ ଅଛି ଓ ପରମାଣୁ ଶକ୍ତି ସମ୍ପନ୍ନ ସଶସ୍ତ୍ର ବୁଡ଼ାଜାହାଜର ଏକ ନୂଆ ଜେନେରେସନ୍ ତିଆରି କରୁଛି। ତେବେ ନାମ ନ ଜଣାଇବା ସର୍ତ୍ତରେ ଜନୈକ ଆମେରିକୀୟ ରକ୍ଷା ଅଧିକାରୀ କହିଛନ୍ତି ଯେ ଚୀନର ପରମାଣୁ ଶକ୍ତି ଚାଳିତ ନୂଆ ପ୍ରଥମ ଶ୍ରେଣୀ ଆକ୍ରମକ ବୁଡ଼ାଜାହାଜ ଏକ ଘାଟ ନିକଟରେ ବୁଡ଼ିଯାଇଛି। ନମ୍ବର 6, ୟୁକ୍ରେନକୁ ହରାଇବା ପାଇଁ ଚୀନରେ ଯୁଦ୍ଧାସ୍ତ୍ର ତିଆରି କରୁଛି ରୁଷ।
ରୁଷ ୟୁକ୍ରେନ ଯୁଦ୍ଧକୁ ପ୍ରାୟ 3 ବର୍ଷ ହେବାକୁ ବସିଲାଣି। ଉଭୟ ଦେଶରେ ହଜାର ହଜାର ସୈନିକ ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ଏବଂ ବ୍ୟାପକ ଧ୍ୱଂସଲୀଳା ସତ୍ତ୍ୱେ ଏହି ଯୁଦ୍ଧର ଅନ୍ତ କେବେ, ତାହା ଏବେ ବିଶ୍ୱ ପାଇଁ ପ୍ରଶ୍ନ। ଏହି ସମୟରେ ଆଉ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ବର୍ତ୍ତମାନ ଦାବି କରିଛି ଯେ ଯୁଦ୍ଧ ପାଇଁ ଦୀର୍ଘ ଦୂରଗାମୀ ଆକ୍ରମଣ ଡ୍ରୋନ୍ର ବିକାଶ ତଥା ଉତ୍ପାଦନରେ ଚୀନର ସହାୟତା ନେଉଛି ରୁଷ। ରିପୋର୍ଟ ଅନୁଯାୟୀ, ରୁଷର ରାଷ୍ଟ୍ରାୟତ୍ତ ଅସ୍ତ୍ରଶସ୍ତ୍ର କମ୍ପାନୀ ଆଲମାଜ ଆଣ୍ଟିନ୍ ଟେଚିର ଏକ ଶାଖା କମ୍ପାନୀ ଆଇଏମ୍ଜେ କୁପେଲ ବିଶେଷଜ୍ଞଙ୍କ ସହାୟତାରେ ଚୀନର ଗାରାପିଆ 3 ନାମକ ଏକ ନୂତନ ଡ୍ରୋନ୍ ମଡେଲ ପରୀକ୍ଷା କରାଯାଇଛି। କମ୍ପାନୀ ଏହି ସୂଚନା ରୁଷର ପ୍ରତିରକ୍ଷା ମନ୍ତ୍ରାଳୟକୁ ଚଳିତ ବର୍ଷ ଆରମ୍ଭରେ ଦେଇଥିଲା। ନମ୍ବର 7, ମାଳଦ୍ୱୀପରେ କର୍ମଚାରୀଙ୍କ ଦରମା ଦେବାକୁ ନାହିଁ ଟଙ୍କା। ମାଳଦ୍ୱୀପକୁ ମହଙ୍ଗା ପଡ଼ିଲା ଭାରତ ସହ ଶତ୍ରୁତା। ଚୀନ ସମର୍ଥନ କରି ଦେଶକୁ ବର୍ବାଦ କରିଦେଇଛନ୍ତି ମହମ୍ମଦ ମୁଇଜୁ। ପର୍ଯ୍ୟଟନ ସ୍ୱର୍ଗର ଅର୍ଥନୈତିକ ସ୍ଥିତି ଏବେ ଦୁର୍ବଳ ହେବାକୁ ଯାଉଛି। ମୁଇଜୁ ରାଷ୍ଟ୍ରପତି ହେବା ପରେ ମାଳଦ୍ୱୀପ ଏହାର ଦୟନୀୟ ସ୍ଥିତି ଦେଇ ଗତି କରୁଛି। ଦେଶର ଅର୍ଥନୈତିକ ବ୍ୟବସ୍ଥା ଏତେ ପରିମାଣରେ ଖସିପଡ଼ିଛି ଯେ ସରକାରୀ କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ନାହିଁ। ମାଳଦ୍ୱୀପ ନ୍ୟୁଜ୍ ପୋର୍ଟାଲ ରିପୋର୍ଟ ଅନୁଯାୟୀ, ମୁଇଜୁ ସରକାର କର୍ମଚାରୀଙ୍କ ଦରମା ଦେବା ପାଇଁ ବ୍ୟାଙ୍କ ଅଫ୍ ମାଳଦ୍ୱୀପରୁ 800 ମିଲିୟନ ଟଙ୍କା ଋଣ ନେଇଛନ୍ତି। ଏହା ରିପୋର୍ଟରେ ଆଡ଼ଦ ଏକ ବିଶ୍ୱସ୍ତ ସୂତ୍ରରୁ ଉଲ୍ଲେଖ କରି କହିଛନ୍ତି ଯେ ନ୍ୟାସନାଲ ବ୍ୟାଙ୍କ ମାଳଦ୍ୱୀପର ଅର୍ଥ ମନ୍ତ୍ରାଳୟକୁ 800 ମିଲିୟନ ଋଣ ପ୍ରଦାନ କରିଛି। କର୍ମଚାରୀଙ୍କ ଦରମା ଦେବା ପାଇଁ ସରକାର ଏହି ଋଣ ନେଇଛନ୍ତି ବୋଲି ମଧ୍ୟ କହିଛି। ଏହି ସମୟରେ ମାଳଦ୍ୱୀପର ଆର୍ଥିକ ସ୍ଥିତି ସମ୍ପର୍କରେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଏହି ଖବର ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ 50 ନିୟୁତ ଆମେରିକୀୟ ଡଲାର ଋଣ ପରିଶୋଧରେ ଏକ ବର୍ଷ ବୃଦ୍ଧି କରିଛି। ନମ୍ବର 8, ଇସ୍ରାଏଲ ଲେବାନନ ଯୁଦ୍ଧ ବିରାମ ଉଦ୍ୟମ ଫେଲ୍, ହିଜବୁଲ୍ଲା ଉପରେ ପ୍ରଚଣ୍ଡ ପ୍ରହାର କରିବାକୁ ନିର୍ଦ୍ଦେଶ। ଇସ୍ରାଏଲ ଲେବାନନ ମଧ୍ୟରେ ଯୁଦ୍ଧ ବିରାମ ଫେଲ୍। ଯୁଦ୍ଧ ରୋକିବାକୁ ଚାହୁଁଥିବା ଆମେରିକା ଓ ଫ୍ରାନ୍ସର ସବୁ ଉଦ୍ୟମ ପଣ୍ଡ ହୋଇଛି। ଯୁଦ୍ଧବିରତି ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି ଇସ୍ରାଏଲ। ଏହାଛଡ଼ା ଲେବାନନରେ ଥିବା ହିଜବୁଲ୍ଲା ସଂଗଠନ ଉପରେ ପ୍ରଚଣ୍ଡ ପ୍ରହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧ ରୋକିବାକୁ ରୋକଠୋକ ମନା କରିଦେଇଛନ୍ତି। ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ନିପାତ ନ କରିବା ଯାଏଁ ସଂଘର୍ଷ ଜାରି ରହିବ ବୋଲି ସେ କହିଛନ୍ତି। ଦେଶର ସ୍ଥଳସେନାକୁ ଦକ୍ଷିଣ ଲେବାନନରେ ପଶି ଗ୍ରାଉଣ୍ଡ ଅପରେସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଣିକି ସମସ୍ତ ବଳ ଖଟାଇ ସେନା ଲେବାନନରେ ଯୁଦ୍ଧ ଜାରି ରଖିବ। ନମ୍ବର 9, ଚୀନ ନେଲା ବଡ଼ ପଦକ୍ଷେପ, ଚିନ୍ତାରେ ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକା। ପୁଣି ଚିନ୍ତା ବଢ଼ାଇଲା ଡ୍ରାଗନ। ସଫଳ ପରୀକ୍ଷଣ କଲା ଆଇସିବିଏମ୍ DF-41 କ୍ଷେପଣାସ୍ତ୍ର। ଦୀର୍ଘ 44 ବର୍ଷ ପରେ ଏହି ପରୀକ୍ଷଣ କରିଛି ଚୀନ। ଏବେ ଏହାକୁ ନେଇ ଚିନ୍ତାରେ ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକା। ଏମିତିକି ଭାରତକୁ ମଧ୍ୟ ଘାରିଛି ଚିନ୍ତା। ତେବେ କ'ଣ ଏହି ଚୀନର DF-41 କ୍ଷେପଣାସ୍ତ୍ର? କାହିଁକି ଟେନସନରେ ଜାପାନ, ଅଷ୍ଟ୍ରେଲିଆ ଓ ଆମେରିକା? DF-41 କ୍ଷେପଣାସ୍ତ୍ର ହେଉଛି ଏକ ଆନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। 44 ବର୍ଷ ପରେ ଆଇସିବିଏମ୍ କ୍ଷେପଣାସ୍ତ୍ରର ଫୁଲ୍ ରେଞ୍ଜ ଟେଷ୍ଟ କରିଛି ଚୀନ। କୁହାଯାଉଛି କି DF-41 କ୍ଷେପଣାସ୍ତ୍ରର ରେଞ୍ଜ 12,000ରୁ 15,000 କିଲୋମିଟର ରହିଛି। ଅର୍ଥାତ୍ ଆମେରିକାର ଅନେକ ବଡ଼ ସହର ସହଜରେ ଏହି ମିସାଇଲର ରାଡାରରେ ଆସିପାରେ। ଚୀନ DF-41 କ୍ଷେପଣାସ୍ତ୍ରରେ ଏହା ଏକା ସହିତ 3ରୁ 8ଟି ଟାର୍ଗେଟକୁ ଆକ୍ରମଣ କରିପାରିବ। ଏହି କ୍ଷେପଣାସ୍ତ୍ରର ଓଜନ 80,000 କିଲୋଗ୍ରାମ ଏବଂ ଲମ୍ବ 72 ଫୁଟ। ଏଥିରେ 150 କିଲୋ ଟନ୍ର 10ଟି ୱାରହେଡ୍ ଫିଟ୍ ହୋଇପାରିବ। ନମ୍ବର 10, ଫ୍ଲୋରିଡାରେ ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼ ହେଲେନ୍। ଶନିବାର ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆମେରିକାରେ ଭୟଙ୍କର ରୂପ ଧାରଣ କରୁଛି ସାମୁଦ୍ରିକ ଝଡ଼ ହେଲେନ୍। ଆଟଲାଣ୍ଟିକ୍ ସାଗରରେ ସୃଷ୍ଟ ହେଲେନ୍ ଚଳିତ ବର୍ଷର ଚତୁର୍ଥ ବାତ୍ୟା। ଫ୍ଲୋରିଡାର ବିଗ୍ ବେଣ୍ଡ କ୍ଷେତ୍ରରେ ଏହା ସ୍ଥଳଭାଗ ଛୁଇଁଛି। ଶୁକ୍ରବାର ଏବଂ ଶନିବାର ଏହା ଆହୁରି ଭୟଙ୍କର ହେବ ବୋଲି ଆମେରିକା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାଟାଗୋରୀ 4 ବର୍ଗରେ ଏହା ରହିଥିବାରୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନ ଚାଲିଯିବାକୁ ସମସ୍ତଙ୍କୁ କୁହାଯାଇଛି। ଲ୍ୟାଣ୍ଡଫଲ୍ ବେଳେ ଝଟକା ପବନ ଘଣ୍ଟା ପ୍ରତି 140 କିଲୋମିଟର ରହିଥିଲା। ପାଣିପାଗ ବିଶେଷଜ୍ଞ ମୁତାବକ ହେଲେନ ପ୍ରଭାବରେ 15 ଇଞ୍ଚ ବର୍ଷା ହୋଇପାରେ। ଜର୍ଜିଆ ଓ କାରୋଲିନା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ। ସାମୁଦ୍ରିକ ଝଡ଼ ହେଲେନକୁ ଦୃଷ୍ଟିରେ ରଖି ପ୍ରଶାସନିକ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହାଛଡ଼ା ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ କୁହାଯାଇଛି। ନମ୍ବର 11, ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀକୁ ମାଡ଼ମରା ଘଟଣା, ଅଭିଯୁକ୍ତଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଲେ ଭୁବନେଶ୍ୱର କୋର୍ଟ। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ମରା ଘଟଣା, ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କ ସହିତ ଅନ୍ୟ 4 ପୋଲିସ କର୍ମଚାରୀଙ୍କ ହେବ ମିଛ ଧରା ଟେଷ୍ଟ। ଏନେଇ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ।
କ୍ରାଇମବ୍ରାଞ୍ଚ ପକ୍ଷରୁ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା। ଏଥିପାଇଁ ନିଲମ୍ବିତ ପୋଲିସ କର୍ମଚାରୀମାନେ ମଧ୍ୟ ସହମତି ପ୍ରଦାନ କରିଥିଲେ। ଏବେ କୋର୍ଟ ଅନୁମତି ଦେବା ପରେ ଖୁବ୍ ଶୀଘ୍ର ମିଛଧରା ଟେଷ୍ଟ କରାଯିବ। ଚାରିଜଣ ନିଲମ୍ବିତ ପୋଲିସ କର୍ମଚାରୀ ହେଉଛନ୍ତି ଏଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ଶୈଳମୟୀ ସାହୁ, ଏଏସ୍ଆଇ ସାଗରିକା ରଥ ଓ କନେଷ୍ଟବଳ ବଳରାମ ହାଂସା। ନମ୍ବର 12, ଭାରତ ବାଂଲା ଦ୍ୱିତୀୟ ଟେଷ୍ଟ, ଅଶ୍ୱିନୀଙ୍କ ନାଁରେ ଆଉ ଏକ ରେକର୍ଡ। ଭାରତ ଏବଂ ବାଂଲାଦେଶ ମଧ୍ୟରେ କାନପୁରରେ ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଦିନର ପ୍ରଥମ ସେସନ୍ ବାଂଲାଦେଶ ନାଁରେ ରହିଥିଲା। ଭାରତୀୟ ଟିମ୍ ବାଂଲାଦେଶର ଦୁଇ ବ୍ୟାଟରଙ୍କୁ ପ୍ରଥମ ସେସନରେ ଆଉଟ୍ କରିଥିଲା। ଆକାଶଦୀପଙ୍କୁ ଏହି ଦୁଇଟି ୱିକେଟ୍ ମିଳିଥିଲା। ଲଞ୍ଚ ବ୍ରେକ୍ ସୁଦ୍ଧା ବାଂଲାଦେଶ 2 ୱିକେଟ୍ ହରାଇ ସ୍କୋର ବୋର୍ଡରେ 74 ରନ୍ ଲଗାଇଥିଲେ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ବାଂଲାଦେଶ 3 ୱିକେଟ୍ ହରାଇ 107 ରନ୍ କରିଛି। ଲଞ୍ଚ ବ୍ରେକ୍ ପରେ ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ସେସନ୍ ଆରମ୍ଭ ସହ ଅଶ୍ୱିନୀଙ୍କୁ ହାତକୁ ବଲ୍ ଦେଇଥିଲେ ରୋହିତ ଶର୍ମା। ଲଞ୍ଚ ପରେ ଦ୍ୱିତୀୟ ଓଭର ପକାଇ ଅଶ୍ୱିନୀ ବାଂଲାଦେଶ ଅଧିନାୟକ ନଜମୁଲ ହସନଙ୍କୁ ଶାଣ୍ଟୋଙ୍କୁ ବ୍ୟକ୍ତିଗତ 31 ରନ୍ରେ ପାଭେଲିୟନ ପଠାଇଥିଲେ। ଏହା ସହ ଅଶ୍ୱିନୀଙ୍କ ନାଁରେ ଯୋଡ଼ି ହୋଇଥିଲା ଆଉ ଏକ ରେକର୍ଡ। ନମ୍ବର 13, ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଲୋକସେବା ଭବନ କନଭେନସନ୍ ସେଣ୍ଟରଠାରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ସମ୍ମିଳନୀରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ନିଜ ଅନୁଭୂତି ଓ ଅଭିଜ୍ଞତାରୁ ପ୍ରଶାସନିକ ସ୍ତରରେ ପୂର୍ବରୁ ହେଉଥିବା ଅନେକ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ମଧ୍ୟ ଜିଲ୍ଲାପାଳଙ୍କୁ ସଚେତନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାରଙ୍କ ସବୁ ଯୋଜନା ଠିକ୍ ସମୟରେ ଆରମ୍ଭ ହେବା ଓ ଠିକ୍ ସମୟରେ ଶେଷ ହେବା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନେକ ସମୟରେ ଏଥିରେ ଅହେତୁକ ବିଳମ୍ବ ହେଉଛି। ଏହାଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ସହିତ ଅନିୟମିତତା, ଦୁର୍ନୀତି ଓ ପ୍ରକଳ୍ପ ଖର୍ଚ୍ଚ ମଧ୍ୟ ବଢ଼ୁଛି। ତେଣୁ ପ୍ରକଳ୍ପର ଗୁଣାତ୍ମକ ମାନ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ନମ୍ବର 14, ପାର୍ବଣ ଋତୁରେ ରେଲୱେର ବଡ଼ ଉପହାର, 1 କୋଟି ଯାତ୍ରୀଙ୍କ ସୁବିଧା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣ ଋତୁ ପାଇଁ ଭାରତୀୟ ରେଲୱେ ଆଗକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତୀୟ ରେଲୱେ ଦୁର୍ଗାପୂଜା, ଦୀପାବଳି ଏବଂ ଛଟ୍ ଅବସରରେ 1 କୋଟିରୁ ଅଧିକ ଯାତ୍ରୀଙ୍କ ସୁବିଧା ପାଇଁ 6000 ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ନେଇ ନିଷ୍ପତ୍ତି ନେଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ପାର୍ବଣ ସମୟରେ ଅତ୍ୟଧିକ ଭିଡ଼ ହେବ। ଏଥିପାଇଁ 108ଟି ଟ୍ରେନ୍ରେ ଅତିରିକ୍ତ ସାମାନ୍ୟ ବଗି ସହ 12,500 ବଗି ଯୋଡ଼ାଯିବ। ବିଶେଷ କରି ବିହାର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଯାଉଥିବା ଅନେକ ଟ୍ରେନ୍ ରୁଟ୍ରେ ଦୁର୍ଗାପୂଜା, ଦୀପାବଳି ଏବଂ ଛଟ୍ ପୂଜା ସମୟରେ ପ୍ରବଳ ଭିଡ଼ ରହିଥାଏ। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ପାର୍ବଣ ଋତୁ ପାଇଁ ଏପର୍ଯ୍ୟନ୍ତ 5975 ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ କରାଯାଇ ସାରିଛି, ଯେତେବେଳେ କି ଗତ ବର୍ଷ ଏହି ସଂଖ୍ୟା 4429 ଥିଲା। ଏହାଦ୍ୱାରା 1 କୋଟିରୁ ଅଧିକ ଯାତ୍ରୀଙ୍କୁ ଘରକୁ ଯିବାରେ ସୁବିଧା ହେବ। ନମ୍ବର 15, ଲଡ଼ୁ ବିବାଦରେ ଶନିବାର ତିରୁପତି ଯିବେ YSRCP ମୁଖ୍ୟ ଜଗନ ମୋହନ ରେଡ୍ଡି। ଲଡ଼ୁ ବିବାଦ ଭିତରେ ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡି ସେପ୍ଟେମ୍ବର 28ରେ ତିରୁପତିରେ ପହଞ୍ଚିବେ ଓ ମନ୍ଦିରରେ କ୍ଷମା ପ୍ରାର୍ଥନା କରିବେ। ଜଗନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତିରୁପତି ପ୍ରସାଦ ବିଷୟରେ ମିଥ୍ୟା ଦାବି କରି ପାପ କରିଛନ୍ତି, ଯାହା ପାଇଁ ସେ କ୍ଷମା ପ୍ରାର୍ଥନା କରିବେ ଓ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସେପ୍ଟେମ୍ବର 18ରେ ଅଭିଯୋଗ କରିଥିଲେ ଯେ YSR Congress ସରକାର ସମୟରେ ତିରୁପତି ମନ୍ଦିରରେ ଲଡ଼ୁରେ ପଶୁ ଚର୍ବି, ଉଦ୍ଭିଦ ତେଲ ଏବଂ ମାଛ ତେଲ ମିଶ୍ରିତ ହୋଇଥିଲା। ପରଦିନ TDP ଏକ ଲ୍ୟାବ୍ ରିପୋର୍ଟ ଦେଖାଇ ଏହାର ଅଭିଯୋଗ ନିଶ୍ଚିତ ହୋଇଛି ବୋଲି ଦାବି କରିଛି। ଏହାପରେ ଆନ୍ଧ୍ରପ୍ରଦେଶ ଡେପୁଟି CM ପବନ କଲ୍ୟାଣ 22 ସେପ୍ଟେମ୍ବରରେ ପ୍ରାୟଶ୍ଚିତ ପାଇଁ 11 ଦିନିଆ ଉପବାସ ପାଳନ କରିଥିଲେ। ସେପଟେ ବିଜେପି ଏନେଇ ପ୍ରଶ୍ନ ଉଠାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।